ଇଶାଣିବ୍ରହ୍ମପୁର ମା ବନଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଆମେ ଓଡ଼ିଆ ପରିବାର ପକ୍ଷରୁ ପଣା ବଣ୍ଟନ। ନିଶ୍ଚିନ୍ତକୋଇଲ, କଟକ। ପବିତ୍ର ଓଡିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ଇଶାଣିବ୍ରହ୍ମପୁର ଗ୍ରାମର ମା ବନଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଏକ ଶୀତଳ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମେ ଓଡ଼ିଆ ଭାରି ବଢ଼ିଆ ପରିବାର ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମା ବନଦୁର୍ଗା ପୂଜା କମିଟି ଓ ରାଧାମାଧବ ନିଃଶୁଳ୍କ ଶିକ୍ଷାନିକେତନ ପକ୍ଷରୁ ପୂର୍ଣ୍ଣ ସହଯୋଗ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ବିଶେଷତ୍ୱ ନିରନ୍ତର ସେବା। ଏହି ପଣା ବଣ୍ଟନ କାର୍ଯ୍ୟକ୍ରମ ପବିତ୍ର ଶ୍ରୀରାମ ନବମୀ ଠାରୁ ଆରମ୍ଭ ହୋଇ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଜାରି ରହିଛି ଏବଂ ଏହା ଆଗକୁ ମଧ୍ୟ ଚାଲୁ ରହିବ ବୋଲି ସଂସ୍ଥାର ପ୍ରତିଷ୍ଠାତା ସୂଚନା ଦେଇଛନ୍ତି। ଆମେ ଓଡ଼ିଆର ପ୍ରତିଷ୍ଠାତା ଜ୍ୟୋତିର୍ବିଦ ଶ୍ରୀ ଜଗନ୍ନାଥ ଆଚାର୍ଯ୍ୟଙ୍କ ନେତୃତ୍ୱରେ ପ୍ରଦ୍ୟୁମ୍ନ ଜେନା, ସତ୍ୟବ୍ରତ ସାହୁ, ଶୁଭଙ୍କର ସେଠୀ, ବିଶ୍ୱଜିତ ସାମଲ, ସୌମ୍ୟରଞ୍ଜନ ସାମଲ, ଦିବ୍ୟସାଇ ହୋତା ଓ ହରିଶ୍ଚନ୍ଦ୍ର ସେଠୀ, ସୁବ୍ରତ ଜେନା, ସୂର୍ଯ୍ୟକାନ୍ତ ଦାସ, ଜିତେନ୍ଦ୍ର ଦାସ, ସରୋଜ କୁମାର ଦାସ, ରାଜକିଶୋର ରାଉତ, ବାଦଲ ସାମଲ, ରାକେଶ ସାହୁ, ରାଜେଶ ମହାରଣା, ଶୁଭ୍ରାଂଶୁ ବାରିକ, ନୃସିଂହ ପାଣି ଏବଂ ମହିଳା ସଦସ୍ୟା ମାନସୀ ଓଝା, ଶୁଭଲକ୍ଷ୍ମୀ ହୋତା, ଇତିଶ୍ରୀ ସେଠୀ, ପ୍ରିୟଙ୍କା ବାବୁ, ଗୁଡୁ ସାଇ ବୁଧିଆଙ୍କ ସମେତ ଅନେକ ସଭ୍ୟ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମବାସୀଙ୍କ ଆକୁଣ୍ଠ ସହଯୋଗ ଦେଖିବାକୁ ମିଳିଥିଲା। ପ୍ରଖର ରୌଦ୍ରତାପରେ ପଣା ପାଇ ସାଧାରଣ ଜନତା ଓ ଶ୍ରଦ୍ଧାଳୁମାନେ ବେଶ୍ ଆଶ୍ୱସ୍ତି ପ୍ରକାଶ କରିଛନ୍ତି।
ମୁଁ ନମସ୍କାର, ମୁଁ ସରୋଜ କୁମାର ଦାସ, ଏଇ ଆମର ଇଶାଣିବ୍ରହ୍ମପୁର ଗ୍ରାମ ପଞ୍ଚାୟତର। ଆଉ ଆମର ଏଠି ଆମର ଓଡ଼ିଆ ଭାରି ବଢ଼ିଆ ପରିବାର ତରଫରୁ ପ୍ଲସ୍ ଆମର ମା ବନଦୁର୍ଗା ପୂଜା କମିଟି କ୍ଲବ୍ ତରଫରୁ ଆଉ ରାଧା ମାଧବ ନିରୁ ଆମର ଏଠି ଏଇ ସେବା କାର୍ଯ୍ୟକ୍ରମ ଗୋଟେ ଚାଲି ଆସିଛି। ରାମନବମୀ ଠାରୁ ଆରମ୍ଭ ହେଇଛି, ଯେ ପଣା ବଣ୍ଟନ କାର୍ଯ୍ୟ ଚାଲିଛି, ଯେଉଁଟାକି ଆମର ଏପଟେ ଯାଉଥିବା ସମସ୍ତ ଯାତ୍ରୀମାନେ ଯେଉଁମାନେ ଖରାରେ ଯାଉଛନ୍ତି, ସେମାନଙ୍କୁ ଗୋଟେ ଜଳଦାନ ଶିବିର ଅନୁଷ୍ଠିତ କରାହେଇକି ସେମାନଙ୍କୁ ପଣା ବଣ୍ଟନ କରାଯାଉଛି। ଆଉ ଏଇ କାର୍ଯ୍ୟକ୍ରମଟି ଆମର ସମସ୍ତ ଯେତେ ଯେଉଁ ତିନିଟା କମିଟି ଅଛି, ସେ କମିଟି ତରଫରୁ ସମସ୍ତଙ୍କର ସାହାଯ୍ୟ ଆଉ ସହାନୁଭୂତିରେ ଏହି କାର୍ଯ୍ୟକ୍ରମ ଆମର ଚାଲିଛି। ଆଉ ଆଜି ବି ଆମର ରାମନବମୀ ଠାରୁ ଆରମ୍ଭ ହୋଇ ଆଜି ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଛି। ଆଉ ଆପଣମାନଙ୍କ ଆଗକୁ ଆପଣମାନଙ୍କର ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ରହିଲେ ଏହି କାର୍ଯ୍ୟକ୍ରମ ଏମିତି ଆଗକୁ ଆହୁରି ମଧ୍ୟ ଏ ଖରାଦିନ ସାରା ଚାଲିବାର ଆମର ଇଚ୍ଛା ଅଛି, ଯେଉଁଟାକି ଆମେ ଚାହୁଁଛୁ କି ଏଇଟା ଆହୁରି ଆଗକୁ ଚଲେଇବୁ। ଏଇଟା ଗୋଟେ ସେବା, ଯେଉଁମାନେ ଖରାରେ ଯେଉଁ ଯାତ୍ରୀମାନେ ଏପଟେ ଆମର ଯାତାୟାତ କରୁଛନ୍ତି, ସେମାନଙ୍କୁ ଟିକେ ପାନୀୟ ଜଳର ସୁବିଧା ହେଲେ ସେମାନଙ୍କର ତୃଷ୍ଣା ମେଣ୍ଟୁଛି। ତ ସେଥିପାଇଁ ଆମର ଏଇ କାର୍ଯ୍ୟକ୍ରମ ଚାଲି ଆସିଛି। ଆଉ ଏମିତି ବି ଆମର ଏଇ ଯେଉଁ ସେବା କାର୍ଯ୍ୟକ୍ରମ ରହୁଛି, ଏଇ ସେବା କାର୍ଯ୍ୟକ୍ରମ ଦ୍ୱାରା ଆମର ବହୁତ କିଛି କାର୍ଯ୍ୟକ୍ରମ ଆହୁରି ରକ୍ତଦାନ ଶିବିର ହେଉଛି, ଆଉ ବୃକ୍ଷରୋପଣ, ଆମର ସଫେଇ କାର୍ଯ୍ୟକ୍ରମ, ଚାରିଆଡ଼େ ଏଇ କାର୍ଯ୍ୟକ୍ରମ ଚାଲିଛି। ଆହୁରି ମଧ୍ୟ ଆମେ ଆଗକୁ ଆହୁରି କିଛି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚାହୁଁଛୁ। ଆଉ ଆମର ଏ କମିଟି, ଯେଉଁ କମିଟି ସବୁ ଅଛି, ଏ କମିଟି ତରଫରୁ ଆମେ ଆଗକୁ ଆହୁରି କିଛି ଭଲ କାମ କରିବା ପାଇଁ ଚାହୁଁଛୁ। ଏଇ କମିଟିରେ ଯେତେ ପିଲାମାନେ ସାହାଯ୍ୟ ଆଉ ସହାନୁଭୂତି ଦେଇକି ଏଇ କାର୍ଯ୍ୟକ୍ରମ ଚଳାଇ ଆସିଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।